ଦୁର୍ବାଦଲ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ।
ଏ ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ, ଏବେ ଯାହା ସବୁ ହେଉଛି କଲିଯୁଗ କାହାଣୀ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଜୀବ ରହଇ ତାର ମାତା ଗର୍ଭରେ, ଏ ରାମ କୃଷ୍ଣ ନାମ କରଇ ଧ୍ୟାନ ଦିବାନିଶିରେ।
ଜୟ ରାମ ଜୟ
ରାଧେ ରାଧେ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
10 ମାସ ହୁଏ ପୂରଣ, ଜନନୀ କରଇ ଜନମ, ଜନମ ହୋଇଣ ପଡ଼ିଲା ମାଟି ମା କୋଳରେ, ଏ ରାମ କୃଷ୍ଣ ନାମ ଭୁଲିଲା ତାର କୁଆଁରା ପରେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପୁଅକୁ ଜନନୀ ପାଇଲା, ଏ ମନରେ ଆନନ୍ଦ ହୋଇଲା, ଏ ଛୋଟ ଠାରୁ ବଡ଼ କରିଲା କେତେ ଦୁଃଖ କଷ୍ଟରେ, ଏ ପର ଘରୁ ଝିଅ ଆଣିଣ ସଖୀ ଦେଲା ତା ହସ୍ତେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ଏ ନାରୀ ପ୍ରେମେ ବନ୍ଧା ହୋଇଣ ସବୁ ଗଲା ସେ ଭୁଲି।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାହା ଆଗେ ଆଉ କହିବ, ଏ କିଏ ତାଙ୍କ କଥା ଶୁଣିବ? ବୃଦ୍ଧ କାଳେ ପିତା ମାତା ଯେ ହୋଇଲେ ଅସହାୟ, ଏ କାହାରିକୁ କିଛି ନ କହି ସହିଲେ ଦୁଃଖ ଭାର।
ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତ ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ମତେ ରକ୍ଷା କର, ମତେ ଏହି ନରକରୁ ଉଦ୍ଧାର କର। ତ ଭକ୍ତବୃନ୍ଦ, ମାର ଗର୍ଭ ନରକ ନୁହେଁ, ଲେକିନ ଶିଶୁଟା ଭାବୁଥାଏ ମାର ଗର୍ଭ ନରକ। ଯେତେବେଳେ ସେଇ ଶିଶୁ ଏଇ ଧରା ପୃଷ୍ଠରେ ପଡ଼େ, ଭଗବାନଙ୍କର ନାଁ କେ ସେ ଭୁଲି ଯାଏସି।
ଭୁଲି ଯାଏସି।
ଲେକିନ କଥା ଦେଇଥିସି, ଧରା ପୃଷ୍ଠରେ ପଡ଼ିଲେ ଭଗବାନଙ୍କର ନାଁ କେ ଜପ ଲେକିନ ଭକ୍ତବୃନ୍ଦ, ସେହି ମା ବାପା ପୁଅ ହଉ ବା ଝିଅ ହଉ, ଯେତେବେଳେ ପାଇଯାଏସନ୍ ବହୁତ ଖୁସି ହେଇଯାଏସନ୍।
ଜପି ବୋଲି।
ଛୋଟ ନୁ ବଡ଼ କରସନ୍, ବହୁତ କଷ୍ଟରେ ଲାଳନ ପାଳନ କରିକରି ବଡ଼ କରବେ। ଯଦି ଗୋଟେ ପୁଅଟେ ହେଇଥିବା ତ ଅନ୍ୟ ଘରେ ଗୋଟେ ଝିଅଟେ ଆଣିକରି ବାହା କରାବେ, ଆଉ ଯଦି ଗୋଟେ ଝିଅଟେ ହେଇଥିବା ତ ଅନ୍ୟ ଘରକେ ବାହା ଦେବେ। ତ ଭକ୍ତବୃନ୍ଦ, ଏଇଟା ହଉଛି କଲିଯୁଗ। ଯଦି ଗୋଟେ ପୁଅଟେ ମାଟେ ଜନ୍ମ କରିଛେ ଆଉ ଅନ୍ୟ ଘରୁ ଯେତେବେଳେ ଆମେ ଗୋଟେ ଝିଅଟେ ଆଣୁଛୁଁ, ସେଇ ପୁଅଟା ଯଦି ଭଲ ଝିଅ ହେଇଥିବା ତ ଘରକେ ସମ୍ଭଲେଇ କରି ରଖବା, ଆଉ ଯଦି କିଛି ଖରାପ ଝିଅ ହେଇଥିବା ତାହେଲେ ଘରକେ ସର୍ବନାଶ କରିଦେବା। ତ ସେଇ ପୁଅଟା ସେଇ ଝିଅର କଥା ମାନିକରି କେତେ ଦିନ ପରେ ଆଉ ମା ବାପାକେ ନାଇଁ ପଚରେ। ତାରପରେ ମା ବାପା କାଣା କରିବେ? ଯଦି କାହାକେ କହିବେ ବେଲେ ଇଜ୍ଜତ ଯିବା। ସେହି ମା ବାପା ସବୁ ସହି କରି, ଛାତିନୁ ସବୁ ଚାପି କରି ସେମାନଙ୍କୁ ରହିବାର୍କେ ପଡସି।
ପଡସି।
ତ ଭକ୍ତବୃନ୍ଦ, ଏଇଟା ଗଲା ଆମର କଲିଯୁଗର ଗୋଟେ କାହାଣୀ। ଯିମା ଆମେ 2 ନମ୍ବର କାହାଣୀ ନିକେ।
ଆଚ୍ଛା।
ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, 100ରୁ 90 ପର୍ଯ୍ୟନ୍ତ ମତି।
ଏଟା ହଉଛି ଆମର କଲିଯୁଗର 2 ନମ୍ବର କାହାଣୀ। ଏହି ମଦ୍ୟପାନ ଯୋଗୁଁ ମାନେ ବହୁତ ଲୋକର ଜୀବନ ନଷ୍ଟ ହେଇଯାଉଛେ। ଆପଣମାନେ ଜାଣିଥିବେ, ଆଗରୁ ମାନେ ସିଙ୍ଗଲ ରୋଡ ଥିଲା, ଏହା ବର୍ତ୍ତମାନ ଡବଲ ରୋଡ ହେଲା ପରେ ବି ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହଉଛି। କାରଣ ହଉଛି ଏହି ମଦ୍ୟପାନ ଯୋଗୁଁ। ତ ଏହା ବର୍ତ୍ତମାନ ଘରେ ଘରେ ପୁରା ପୁରା ଗୋଟେ ଛୋଟ ଛୁଆ ବି ମଦ୍ୟପାନ କରୁଛି, ଯେନ୍ଟା କି ମାନେ ମା ବାପା କେନ୍ଟା, ନାନୀ କେନ୍ଟା, ଦଦା କେନ୍ଟା, ମାନେ ସେ କାହାକୁ ନାଇଁ ଜାଣବା, ମାନେ ଅସମ୍ମାନ କରି ବସୁଛି। ଇ ମଦ୍ୟପାନ ଯୋଗୁଁ ଆଖି କାଣା ହଉଛି ବାବୁ?
କାଣା ହଉଛି?
ରେ ନାନା ଦ୍ରବ୍ୟ ପାନ ଖାଇଲା, ଏ ଦେହେ ରୋଗ ବ୍ୟାଧି ହରିଲା, କ୍ୟାନ୍ସର କିଡନୀ ସଙ୍ଗେ ତାହା ଦେହେ ସୁଗର, ଏ 12 ମାସ ଔଷଧ ଲାଗେ ସଭିଙ୍କ ଘର ଘର।
ଜୟ ରାମ।
ଏଣୁ ମୁଁ ବୁଝାଇ କହୁଛି, ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ ହରି ନାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ।
ରାଧେ ରାଧେ ରାଧେ।
ରାମ
ବୋଲ ବୃନ୍ଦାବନ ବିହାରୀ ଲାଲ।